ପୁରୀ ଜିଲ୍ଲା ଗୋପାଳ ସମାଜ ତରଫରୁ ଆଜି କୋଣାର୍କ ଚନ୍ଦ୍ରଭାଗାଠାରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୁରୀ ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଗୋପାଳ ଜାତିର ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମୂହିକ ବିକାଶ ଏବଂ ଉନ୍ନତି ଉପରେ ଆଲୋଚନା କରିଥିଲେ ଏବଂ ସମାଜରେ ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଗୋପାଳ ସମାଜ ତରଫରୁ କାକଟପୁର, ଅସ୍ତରଙ୍ଗ, ଗୋପ, ନିମାପଡ଼ା ଅଞ୍ଚଳରୁ କିଛି ମହିଳାଙ୍କୁ ନେଇ ଏକ ନାରୀ ସଂଗଠନ ମଧ୍ୟ ଆଗାମୀ ଦିନରେ କାର୍ଯ୍ୟ କରିବ ବୋଲି ସଭାପତି ସୂଚନା ଦେଇଥିଲେ।
ଆଜିର ଏକ ପ୍ରୟାସ ଥିଲା, ଯେଉଁ ପ୍ରୟାସ ଆରମ୍ଭ ହୋଇଥିଲା 2 ବର୍ଷ ତଳେ। ଆମର ଗୋପାଳ ସମାଜର ଭାଇମାନେ ଏହି ସଂଗଠନଟା ଆରମ୍ଭ କରିଥିଲେ କି ଆମ ଗୋପାଳ ଜାତି ଯେମିତି ପଛୁଆ ବର୍ଗ ହେଇକି ରହିଛି, କେମିତି ଆଗକୁ ଯିବ। ଆମର ଯେଉଁମାନେ ଅବହେଳିତ ପରିବାର ଅଛନ୍ତି, ଯେଉଁମାନେ କିଛି ଆର୍ଥିକ, ସ୍ୱାସ୍ଥ୍ୟ ହେଉ କି ଆମର ଶିକ୍ଷାଗତ ହେଉ, ସେମାନେ ଆଗକୁ ଯାଇପାରୁନାହାନ୍ତି, ସେଇଟା ପ୍ରୟାସ ଆରମ୍ଭ କରିଥିଲେ। ସେ ଭାଇମାନେ କୌଣସି ନା କୌଣସି ସ୍ଥାନରେ ଅନୁଭବ କଲେ କି ନାଇଁ, ଆମର ଆଜି ଯେଉଁ ଜାଗାରେ ଆମେ ପହଞ୍ଚିଛୁ, ଆମର ଯଦି ମା ଭଉଣୀ ଆମର ସମସ୍ତେ ଏକାଠି ହେଇପାରିବେ, ଆମେ ଆହୁରି ଆଗକୁ ଯାଇପାରିବୁ।
ଆମର ଏ ଗୋପାଳ ସମାଜ କେମିତି ଆଗକୁ ଉନ୍ନତି କରିବ ଆଉ ପ୍ରତି ଘରେ ଘରେ କେମିତି ଗୋପାଳ ସମାଜର ବାର୍ତ୍ତା ପହଞ୍ଚିବ। ଆମ ଗୋପାଳ ସମାଜ ମାନେ ନିରୀହ ନିଃସହାୟ ଲୋକ ଅଛନ୍ତି ଅସୁବିଧାରେ, ଆମେ ସମସ୍ତ ଭଉଣୀ ଆଉ ଭାଇ ହାତ ସହିତ ହାତ ମିଶାଇ କେମିତି ସେ ଗରିବ ଭାଇଟିକୁ ଉପରକୁ ଆଣିବୁ ଆଉ କେମିତି ସେ ସବୁଦିନ ଭଲସେ ଚଳିପାରିବ, ସେ କଥା ଚିନ୍ତା କରିବୁ। ଆଉ ସମସ୍ତ ଭାଇ ଭଉଣୀମାନଙ୍କର ଅସୁବିଧା ସମୟରେ ଆମେ ପହଞ୍ଚିବୁ। ଆମର ଏ ଗୋପାଳ ସମାଜକୁ ଆମେ ଏକ ରଖିବାର ଆମର ଲକ୍ଷ୍ୟ। ଆମ ଗୋପାଳ ସମାଜ କେମିତି ଉନ୍ନତି ହେବ, ଆଗକୁ ଯିବ। ଯେମିତି ଆମ ଗୋପାଳ ଜାତିର ମହତ୍ତ୍ୱ କେହି ବୁଝୁନାହାନ୍ତି, ଆମ ଜାତି ଗୋଟେ ଶ୍ରେଷ୍ଠ ଜାତି ହୋଇ ମଧ୍ୟ ପଛରେ ପଡ଼ିଛି, ସେ ଜାତିର କେମିତି ଆଗମନ ହେବ, ସେ ଆମର ଲକ୍ଷ୍ୟ।
ଆଜି ଆକ୍ଚୁଆଲି ଆମର ଗୋଟେ ବୈଠକ କରାଯାଇଥିଲା ନାରୀମାନଙ୍କ ପାଇଁ। ଆମର ପୁରୀ ଜିଲ୍ଲା ଗୋପାଳ ସମାଜ, ଆମର ଯେଉଁ ଗୋପାଳ ଜାତି ଅଛି, ସେ ଗୋପାଳ ଜାତିର ଆମର ପୁରୁଷମାନଙ୍କର ଗୋଟେ ସଂଗଠନ ଥିଲା। ଆଜି ଆମେ ନୂଆ କରିକିରି ଆମର ମହିଳା, ଆମ ନାରୀମାନେ କେମିତି ଆମ ଜାତିର କଳା ସଂସ୍କୃତି ଆମ ସହିତ ମିଶିକିରି, ଆମ ପାଦରେ ପାଦ ମିଶେଇକିରି କେମିତି ଆଗେଇବେ ଆଗକୁ, ଆମ ଜାତିକି କେମିତି ଉନ୍ନତି କରି ନେବେ, ସେଥିପାଇଁ ଆମର ଗୋଟେ ନାରୀ ସଂଗଠନ କରାଗଲା, ଯିଏକି ଆଜି ତା'ର ଷ୍ଟାର୍ଟିଂ କରାଯାଇଛି, ମୂଳ ଫାଷ୍ଟ ଆରମ୍ଭ କରାଯାଇଛି ନାରୀମାନଙ୍କୁ ନେଇ ସଂଗଠନ କରିବା ପାଇଁ।
ଦେଖନ୍ତୁ ଆଜ୍ଞା, ଆଜି ପୁରୀ ଜିଲ୍ଲା ଗୋପାଳ ସମାଜର ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବନି। କାରଣ ଆଜି ଆମର ପୁରୀ ଜିଲ୍ଲା ଗୋପାଳ ସମାଜର ଆମର ତ ପୁରୁଷମାନଙ୍କର ସଂଗଠନ ଥିଲା। ଏଇ ନାରୀ ଶକ୍ତିକୁ ଆମେ ଜାଗ୍ରତ କରିବା ପାଇଁ, ପୁରୁଷଙ୍କର ସହିତ ଯୋଡ଼ି ହେବା ପାଇଁ ନାରୀ ଆମର ଗୋପାଳ କୂଳର ଯେଉଁ ମା ଭଉଣୀମାନେ ଥିଲେ, ଆମେ ସେମାନଙ୍କୁ ସମସ୍ତଙ୍କୁ ଆମନ୍ତ୍ରଣ କରିଥିଲୁ ଏବଂ ଯେଉଁ ଯେଉଁ ବ୍ଲକରୁ ଆମେ ଆମନ୍ତ୍ରଣ କରିଥିଲୁ, ସେ ବ୍ଲକର ସମସ୍ତ ନାରୀ ନେତ୍ରୀମାନେ ଯେଉଁମାନେ ଦାୟିତ୍ୱରେ ରହିବେ, ସେମାନେ ସମସ୍ତେ ଆସିଥିଲେ। ଆଜି ସେମାନଙ୍କର ପୂର୍ଣ୍ଣ ସହାୟତା ହେଇଛି, ଆମ ପ୍ରତି ଅଛି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।